ଆପଣମାନେ ଦେଖିଥିବେ ଯେମିତି ଆମେ ଏସ୍ପ୍ଲାନେଟ୍ ବୁଲିବା ପାଇଁ ଯାଇଥିଲେ, ଯେଉଁଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ମଲ୍। ସେଠି ଆମେ ଯେଉଁ ବହୁତ ବଡ଼ ଭିଡ଼ିଓ ହେଇଥିଲା, ମୁଁ ଆପଣଙ୍କୁ ପୁରୁଣା ବ୍ଲଗ୍ରେ କହିଥିଲି ବହୁତ ବଡ଼ ଭିଡ଼ିଓ ହେଇଯିବ, ସେ ପାଇଁ ଏଇଟା ତାର ପାର୍ଟ 2 ହେବାକୁ ଯାଉଛି, ଯେଉଁଥିରେ ଆପଣମାନେ ଆଉ ବାକି ଅଧା ଦେଖିବେ, ଯେଉଁଠୁ ଆମେ କ'ଣ ଖାଇଲେ, କ'ଣ ବୁଲିଲେ, କେମିତି କ'ଣ କ'ଣ ସବୁ କଲେ ଆଉ ଘରକୁ କେମିତିକା ଫେରିଲେ, ସବୁ ଆପଣ ସେଗୁଡ଼ା ସବୁ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପରେ ଆମେ ଏପଟେ ଆସି ପହଞ୍ଚି ଯାଇଥିଲେ ଟାଇମ୍ ଜୋନ୍ରେ, ଯେଉଁଠି ବହୁତ ଲୋକ ଗେମ୍ ଖେଳୁଥିଲେ, ଯେଉଁଠି ମିନିମମ୍ 500 ଟଙ୍କା ଦେଇକି ଆପଣଙ୍କୁ ଗୋଟେ କାର୍ଡ଼ କିଣିବା ପାଇଁ ପଡ଼ିଥାଏ। ଆଉ ଭେରାଇଟି ଜାଗାରେ ଆପଣଙ୍କୁ ସେମିତି ସେଇ କାର୍ଡ଼ରେ ପେମେଣ୍ଟ କରିକି ଆପଣଙ୍କୁ ଗେମ୍ ଖେଳିବା ପାଇଁ ପଡ଼ିଥାଏ। ସପୋଜ୍ ଏଇଭଳିଆ ସବୁ କେଉଁଠି ଚାବରିଙ୍ଗ ମିଳୁଛି, ଚକୋଲେଟ୍ ମିଳୁଛି, କେଉଁଠି ଟେଡି ଡଲ୍ ମିଳୁଛି। ବାକି ୱିନିଂ ଚାନ୍ସେସଟା ବହୁତ କମ୍ ଥାଏ, ସେଇଟା ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ। ମୁଁ ତ କେବେ ବି ଟ୍ରାଏ କରିନି, ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ଯେଉଁଠି ମତଲବ ବହୁତ ବଡ଼ ବଡ଼ ଡଲ୍ ବି ଥାଏ, ଗିଫ୍ଟ ମାନେ 500 ଟଙ୍କାର ଆପଣଙ୍କର 5000 ଟଙ୍କାର ବି ଗିଫ୍ଟ ବାଜିପାରେ, ବାକି 50 ଟଙ୍କାର ବି ଗିଫ୍ଟ ବାଜିପାରେ। ସେଇଟା ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ। ତାପରେ ଆମେ ଟାଇମ୍ ଜୋନ୍ରୁ ବାହାରି ଆସି ଫୁଡ଼୍ କୋର୍ଟରେ ପହଞ୍ଚି ଯାଇଥିଲେ, ଯେଉଁଠି ବହୁତ ପ୍ରକାର ଫୁଡ଼୍ ଆଇଟମ୍ ଥିଲା। ଏଠି ତ ଆପଣମାନଙ୍କୁ ଦେଖେଇଥିଲି କେଫେ କଫି ଡେ, ଯାହାର କଫି ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ହେଇଥାଏ। ସେଠି ଦୁଇ ଜଣ ଭାଇମାନେ ଆମକୁ ହାଇ କହୁଛନ୍ତି। ତା ସାଇଡ଼୍ରେ ଥିଲା ନାରୁଲା କୁଲଫି, ତା ସାଇଡ଼୍ରେ ଥିଲା ଦା ଚକୋଲେଟ୍ ରୁମ୍, ଯେଉଁଠି କଫିର ଟେଷ୍ଟ ବହୁତ ବଢ଼ିଆ ଆସୁଥିଲା, ମତଲବ କଫିର ସ୍ମେଲଟା ବହୁତ ବଢ଼ିଆ ଆସୁଥିଲା। ତା ସାଇଡ଼୍ରେ ଥିଲା ୱେଫର୍ ବାଇଟ୍। ତାପରେ ଥିଲା ଜ୍ଞାନୀର ଆଇସ୍କ୍ରିମ୍। ଆମେ ଦୁଇଟା vanilla flavour ice cream order ଦେଇଦେଇଛେ, ବାକି ସେ ଦେବା ପାଇଁ ଟିକେ ଲେଟ୍ କରୁଛନ୍ତି। ବିଲ୍ ଆଗେ ହାତକୁ ଦେଇ ଦେଇଛନ୍ତି, ବାକି ଆଇସ୍କ୍ରିମ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗୋଟେ ଜିନିଷ ଖାଲି ଫ୍ରିରେ ମିଳେ, ଯେଉଁଟା ପାଣି ଗ୍ଲାସ୍। ଆଉ ଆମେ ଆଇସ୍କ୍ରିମ୍ ଦୁଇଟା ଆଣିଛେ, ଭ୍ୟାନିଲା ଆଣିଲେ ଦୁଇଟା, 65 ଗ୍ରାମ ଆପ୍ରୋକ୍ସିମେଟଲି, 110 ଟଙ୍କା ପଡ଼ିଲା ଦୁଇଟାକୁ, ମାନେ ଦୁଇଟାକୁ। ଲଙ୍ଗଳେଶ୍ୱର କେତେ ପଡ଼େ ଗୋଟିକ?
10 ଟଙ୍କା।
ଏଇଟାକୁ ଦୁଇଟାକୁ।
ଜ୍ଞାନୀର ଦେଖେ, ଜ୍ଞାନୀର।
କଣଟା କଣଟା?
ଜ୍ଞାନୀ।
ହଁ, ସେ ବି ଠିକ୍ ଅଛି। 110 ନେଇଛି, ମାନେ 55 ନେଇଛି, କିନ୍ତୁ 55ର ଟେଷ୍ଟ ଅଛି। ଆଉ ସେଦିନ ଫୁଡ଼୍ କୋର୍ଟରେ ବହୁତ ଭିଡ଼ ଥିଲା, ଗୋଟେ ବି ଟେବୁଲ୍ ଖାଲି ନଥିଲା, ଯେଉଁଠି ଦେଖିଲେ ଲୋକ ଭର୍ତ୍ତି ଥିଲେ। ଆମେ ଯେଉଁ ସାଇଡ଼୍ରେ ହାଇଟ୍ ବାଲା ଚେୟାର ପଡ଼ିଥାଏ ଟେବୁଲ୍, ସେଇଠି ବସିକି ଆଇସ୍କ୍ରିମ୍ ଖାଉଥିଲେ। ବାକି ଆପଣମାନେ ଭିତରେ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା, ଏମିତିଆ ଗୋଟେ ବି ଟେବୁଲ୍ ଫାଙ୍କା ନାହିଁ ତା ଭିତରେ। ଫୁଡ଼୍ କୋର୍ଟର ରାଇଟ୍ ସାଇଡ଼୍ରେ ଷ୍ଟାର୍ଟ ହେଉଛି ସବୱେ ପାଖରୁ, ଯେଉଁଠି ଆପଣଙ୍କର ବର୍ଗରର ଟେଷ୍ଟ ଏଭରେଜ୍ ଥାଏ, ମାନେ ଠିକ୍ ଠାକ୍ ଲାଗିଥାଏ ମୋତେ। ତାପରେ ନେକ୍ସଟ ଅଛି ବର୍ଗର କିଙ୍ଗ। ତାପରେ ନେକ୍ସଟ ଅଛି BTF, ଯେଉଁଟା ହେଉଛି ଭୁବନେଶ୍ୱର ଟେଷ୍ଟ ଫ୍ୟାକ୍ଟରୀ। ତାପରେ ନେକ୍ସଟ ଅଛି ଡମିନୋସ୍, ଯେଉଁଟା ଆପଣମାନେ ଜାଣିଥିବେ ପିଜ୍ଜା ପାଇଁ ପୁରା ସ୍ପେସିଆଲ ଡମିନୋସ୍ଟା। ତାପରେ ଥିଲା ଏସିଆ 7। ତାପରେ ନେକ୍ସଟ ଥିଲା ଷ୍ଟ୍ରିଟ୍ ଫୁଡ଼୍ ବାଇ ପଞ୍ଜାବୀ ଗ୍ରିଲ୍। ତାପରେ ନେକ୍ସଟ ଥିଲା ପିଜ୍ଜା ହଟ୍। ତା ସାଇଡ଼୍ରେ ଥିଲା କେଭେଣ୍ଟରସ୍, ଯେଉଁଠି ଫ୍ରୁଟ୍ ଜୁସ୍, ମିଲ୍କ ସେକ୍ ବହୁତ ବଢ଼ିଆ ବଢ଼ିଆ ମିଳିଥାଏ। ତାପରେ ନେକ୍ସଟ ଥିଲା ଚାଇ ବ୍ରେକ୍। ତା ସାଇଡ଼୍ରେ ଥିଲା ୱାଓ ମୋମୋ। ତା ସାଇଡ଼୍ରେ ଥିଲା ଆପଣମାନଙ୍କର ବି ପସନ୍ଦ, ମୋର ବି ପସନ୍ଦ, KFC chicken, ଯେଉଁଟା ତ ଆପଣମାନେ ଜାଣିଥିବେ ତାର ପ୍ରାଇସ୍ କେମିତିଆ କ'ଣ। 6 ପିସ୍ ଚିକେନକୁ 500-600 ଟଙ୍କା ପାଖାପାଖି ଥାଏ। ତା ସାଇଡ଼୍ରେ ଥିଲା ପିଙ୍କ ଗ୍ଲାସ୍, ଯେଉଁଠି ଜୁସ୍ ବଗେରା ମିଳେ। ତା ସାଇଡ଼୍ରେ ଥିଲା ସିଗ୍ରି ରେଷ୍ଟୁରାଣ୍ଟ, ଯେଉଁଠି ଆମେ ଭିତରକୁ ଯାଇନେ, ବାକି କ'ଣ ଫୁଡ଼୍ ମିଳେ ମୁଁ ଜାଣିନି। ତାପରେ ତ ଥିଲା ଦ ବିୟର କେଫେ, ଯେଉଁଟା ସାଙ୍ଗରେ ଆମର କିଛି ଲେନଦେନ ନାହିଁ। ତାପରେ ଆମେ ଏସ୍କାଲେଟରରେ ତଳକୁ ପଳେଇ ଆସିଲେ ଘରକୁ ଯିବା ପାଇଁ। ମୋମନ ଯଦି ବ୍ୟାଗ୍ ଦେଖିବା ପାଇଁ ଆସିଛି। କେଟା ଦେଖା, କେଟା ଭଲ ଲାଗୁଛି? କେତେ ଅଛି? ମାତ୍ର ଦେଖ, ତୁ ଦେଖିବୁ, ଦେଖ। ଜେଣ୍ଟସ୍ ପର୍ସନ ଏଟା। 4000 ଟଙ୍କାର ପର୍ସ କିଣିନେ ତମକୁ ଗୋଟେ ସେ 1000 ଟଙ୍କାର ବ୍ୟାଗ୍ ଫ୍ରି ଦେବ। ମାନେ ବ୍ୟାଗ୍ଟା ଦାମ 4000, ବାକି ଆଉ ତମକୁ ଏକ୍ସଟ୍ରା 1000 ଚାର୍ଜ କରିକି ଗୋଟେ ଟ୍ରଲି ବ୍ୟାଗ୍ ଫ୍ରି ଦେବ। ମୁମଦି ଦରକାର ତତେ?
ନା, ଦରକାର ନାହିଁ।
ମୋର ବି ଦରକାର ନାହିଁ, ମୋର ବି ଦରକାର ନାହିଁ। ଟ୍ରଲି ବ୍ୟାଗ୍ ଫ୍ରି ନେଇକି ହବ କ'ଣ? ମାଗଣା ଜିନିଷ ଆମକୁ ପସନ୍ଦ ନୁହେଁ। ଆପଣମାନେ ଫାଷ୍ଟ ଏଇ ଡ୍ରେସ୍ ଗୁଡ଼ାକ ଦେଖନ୍ତୁ, ତାପରେ ତା ପ୍ରାଇସ୍କୁ ଦେଖନ୍ତୁ।
ମାନେ ଡ୍ରେସ୍ ତ ଯାହା ଦେଖାହେଉଛି ଚଳିବ, ଠିକ୍ ଅଛି।
କେତେ ଅଛି ଏଇଟା?
ତାପରେ ତା ପ୍ରାଇସ୍ଟା ବି ଦେଖନ୍ତୁ, କେମିତିଆ କ'ଣ ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ ନିହାତି ଜଣେଇବେ।
ଏବେ ମୋମନ ଦିଦି ଆସିକି ନାଇକାରେ ପଶିଯାଇଛି। ଓଏ, ନବୁ କ'ଣ?
କିଛି ନୁହଁ, ଦେଖିବାକୁ ଆସିଛି।
ଦେଖିବାକୁ ପଳେଇ ଆସୁଛୁ। कुछ तो लेके जा मेरे बहन, कुछ तो लेके जा। ଏବେ ଆମେ ତଳକୁ ଓହ୍ଲଉଛେ, ଲାଷ୍ଟ ମାନେ ପୁରା ଗ୍ରାଉଣ୍ଡ ଫ୍ଲୋରରେ ଏବେ ପହଞ୍ଚିବା। ଆଉ ଟିକେ ବୁଲାବୁଲି କରିସାରିଲା ପରେ ପୁରା ଡାଇରେକ୍ଟ ପଳେଇବା, ଘରକୁ ପଳେଇବା, ଆଉ କ'ଣ କରିବା। ତ ଆସନ୍ତୁ ଯିବା ମାର୍କେଟ ତଳେ, ଆଉ ଟିକେ ରିଲାଏନ୍ସ ଯିବା। ରିଲାଏନ୍ସ ଦେଖି ଦୁଖାକି ବୁଲି ବୁଲାକି ପଳେଇବା।
ସେପଟେ ନ୍ୟୁ ଇୟର୍ ପାଇଁ ସେଲିବ୍ରେସନ୍ ଚାଲିଛି ଏସ୍ପ୍ଲାନେଟ୍ ତରଫରୁ। 2024 ଯେହେତୁ ଆସୁଛୁ, ଆଉ ଗୋଟେ 2 ଦିନ ବାକି ରହିଲା।
ସରି। ଆମେ ଏବେ ପୁରା ଭଲସେ ବୁଲି ବୁଲା ଆସିକି 7ଟା ପାଖାପାଖି ହେଲାଣି, ଏବେ ଘରକୁ ଫେରୁଛେ। ଗଲାବେଳେ ଟିକେ ଷ୍ଟ୍ରିଟ୍ ଫୁଡ଼୍ କ'ଣ ଖାଇବା ଜଣା ନାହିଁ, ବାକି ମୋମୋ ଫୋମୋ ଖାଇବା ବୋଲି ଭାବୁଛେ। ଷ୍ଟ୍ରିଟ୍ ଫୁଡ଼୍ ଖାଇସାରିକି ତାପରେ ଆଉ କେଉଁଠିକି ଯିବାର ନାହିଁ ଭାବୁଛେ, କ'ଣ ହେଉଛି ଜଣା। ଯିବା କ'ଣ
ଦେଖିବା ଚାଲ ବୁଲାବୁଲି କରିବା, ଦେଖିବା ଚାଲ ଆଉ କୁଆଡେ ବୁଲିବା ଭାବୁଥିଲେ।
ଏଁ? ଦେଖିବା ଚାଲନ୍ତୁ ଆଉ କୁଆଡ଼େ ଯାଇପାରିବା କି କ'ଣ। ଟାଇମ୍ ହେଲାଣି, ମୁଁ ବି ଠିକ୍ସେ ଜାଣିପାରୁନି। ରାସ୍ତାରେ ଖିଆ ମାନେ ଯାଇକି ଖାଇସାରିଲା ପରେ ଜଣା ପଡ଼ିବ ଯେ ଆଉ କୋଉଠିକି ଯିବା କି ଯିବାନି। ଆମେ ବୁଲି ବୁଲାକି ପଳେଇ ଆସିଲେଣି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ଏଇଠି ପାଖରେ ଗୋଟେ ମାନେ ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ମିଳେ, ମୁଁ ଦେଖେଇ ଦେଉଛି। ଗୁପଚୁପ୍ ପାଖରୁ ଚାଟ୍ ଗୁପଚୁପ୍, ମାନେ ଦହି ଗୁପଚୁପ୍, ମାନେ ଘୁଗନି, momos, chicken chop, chicken stick, mushroom stick, paneer stick ସବୁ ମିଳେ। ମାନେ ଦେଖେଇ ଦେଉଛି ଆପଣଙ୍କୁ, ବହୁତ ଟେଷ୍ଟି ଟେଷ୍ଟି ଜିନିଷ ସବୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଷ୍ଟିମ୍ ମୋମୋ ଖାଇମି ଆଉ ଇଏ ଫ୍ରାଏଡ଼୍ ମୋମୋ ଖାଇବ। ୟା ତାକୁ ଷ୍ଟିମ୍ ମୋମୋ ଭଲ ଲାଗେନି। ଆମେ ଆଗେ ମୋମୋ ଖାଇସାରି ତାପରେ ଦେଖିବା କ'ଣ ହେଉଛି। ଦୁଇଟା ଯାକ ଦେଖିକି କମେଣ୍ଟରେ ମୋତେ ନିହାତି ଜଣାଇବେ କେମିତିକା ଲାଗୁଛି। ଦେଖିଲା ବେଳକୁ ତ ଟେଷ୍ଟ ଲାଗୁଛି, ଖାଇଲା ପରେ ଜଣା ପଡ଼ିବ ନା କ'ଣ। ଏଇଟା ହେଉଛି ମସରୁମ୍ ଷ୍ଟିକ୍, ମାତ୍ର 10 ଟଙ୍କାରେ, ମାନେ ବହୁତ ଟେଷ୍ଟି ଲାଗେ। ପନିର ଷ୍ଟିକ୍ ବି ଅଛି, ଚିକେନ୍ ଷ୍ଟିକ୍, ମସରୁମ୍ ଷ୍ଟିକ୍। ଆମେ ମୋମୋ ଖିଆ ସରିନାହିଁ, ସେ ଭାଇ କହିଲେ ଯେ ତୁମର ମସରୁମ୍ ଷ୍ଟିକ୍ ହେଇଗଲାଣି, ନେଇଯାଅ। ଏ ମୋମୋ ଆଗେ ଖାଇସାରିଲା ପରେ ସେଇଟା ଖାଇବା। ଆଉ ସେଇଟା ବି ଦେଖିକି ବହୁତ ଟେଷ୍ଟି ଲାଗୁଛି। ଏଇଟା ହେଉଛି ଚିକେନ୍ ଚପ୍, ଏଇଟା ବି ମାତ୍ର 10 ଟଙ୍କାରେ। 10 ଟଙ୍କାରେ ବଢ଼ିଆ ଲାଗେନି?
ବଢିଆ ଲାଗେ, ମସ୍ତ ଲାଗେ।
ଏବେ ଖାଇସାରିଲା ପରେ ଏଁ?
ପୁରା worth it, ପୁରା worth it।
ହଁ, 10 ଟଙ୍କାରେ ଭାଇ ଆଉ ତ କିଛି ମିଳୁନି ମାର୍କେଟରେ। ବଢ଼ିଆ ଲାଗୁଛି। ଖାଇସାରିଲା ପରେ ଟେଷ୍ଟ ମୁଁ ଆପଣଙ୍କୁ କହିବି ସବୁ ଗୁଡ଼ାକ। ଆମେ ଆସିକି ପହଞ୍ଚିଗଲେଣି ମୁମୁନ ଦିଦିର ଘର ପାଖ ସହ ହେଉଛି ମେଟ୍ରୋ। ତା ଭିତରକୁ ଗଲା ପରେ ଜଣା ପଡ଼ିବ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତାପରେ ଆସନ୍ତୁ ଯିବା। ସେଠୁ ଆସିଲା ପରେ ଖାଇ ପିଇକି ପୁରା ପେଟ ଫୁଲ ହେଇଯାଇଛି। ତାପରେ ଟାଇମ୍ ବି ମାତ୍ର 7:30 ପାଖାପାଖି ହେଇଥିଲା। ମୁମୁନ ଦିଦି କହିଲା ଯେ ଏତେବେଳଠୁ ଯାଇ ଘରୁ କ'ଣ କରିବା। ଧୁନକୁ କଲ୍ କରିଥିଲା, ଧୁନ ଏପର୍ଯ୍ୟନ୍ତ ଆସିନି। ତାପରେ ଏଇଠି ତା ଘର ପାଖରେ ଗୋଟେ ସପିଂ ମଲ୍ ଅଛି, ମେଟୋ ନାଁଟା, ମେଟୋ ସପିଂ ମଲ୍ ନାଁଟା ହେଉଛି ମେଟୋ। ସେଇଠି ବୁଲିବା ପାଇଁ ପଳେଇ ଆସିଛେ। ଆମେ ଫାର୍ଷ୍ଟ ଫ୍ଲୋରକୁ ଆସିଛେ। ଫାର୍ଷ୍ଟ ଫ୍ଲୋର ଦେଖିପାରୁଛନ୍ତି, କେହି ନାହାନ୍ତି, ମୁଁ ଆଉ ମୁମୁନ ଦିଦି, ପୁରାଟା ଫାଙ୍କା ଦେଖନ୍ତୁ। ଏଇଟା ହେଉଛି ସପିଂ ମଲ୍। ଏମିତିକା ସପିଂ ମଲ୍ରେ ବୁଲିବା ପାଇଁ ଭଲ ଲାଗେ, ମାନେ କେହି ବି ନାହାନ୍ତି, କେହି ବି ନାହାନ୍ତି, ପୁରା ମୁଁ ଆଉ ମୁମୁନ ଦିଦି। ଭାଇ, ଯଦି ଏବେ ଲାଇନ୍ ପଡ଼ିଯିବ,
ଇ ଭାଇ ଦୌଡ଼ିବ।
ଲାଇନ୍ ପଡ଼ିଯିବ, ପୁରା ହାଲତ ଖରାପ ହେଇଯିବ। କ'ଣ ବ୍ୟାକ୍ କରିକି ଦେଖେଇ ଦଉଛି, ମାନେ ଦେଖନ୍ତୁ, ପୁରା ଫାର୍ଷ୍ଟ ଫ୍ଲୋର, କେହି ବି ନାହାନ୍ତି। ଆମେ ଏବେ ନେଇକି ପଳେଇ ଆସିଛେ। ବୁଲି ବୁଲାକି ଆସିଲେ, ଜିନିଷ ଠିକ୍ ଠାକ୍ ଏଭରେଜ ଠିକ୍ ଲାଗିଥିଲା। ମୋତେ ଗୋଟେ ଏଇ ବଟଲ ଗୋଟେ ପସନ୍ଦ ହେଲା, ମୁଁ ଖାଲି ବଟଲ ଆଣିଛି, ଯେଟା ମୋତେ 92 ପଡ଼ିଲା। ତାପରେ ମୁଁ ଦିଦିକୁ ସେମିତି କିଛି ଖାସ୍ ଭଲ ଲାଗିଲାନି।
ପାଇଁ ଖାଲି ବଟଲ ଗୋଟେ ଯାଇଥିଲେ ଯେତେବେଳେ ବଟଲ ଗୋଟେ ଖାଲି ନେଇକି ପଳେଇ ଆସିଲେ। ଚାଲ, ଏବେ ଡାଇରେକ୍ଟ ଘରକୁ ପୁରା ପଳେଇବା, ଆଉ ଲେଟ୍ କରିବାନି। 7:30 ପାଖାପାଖି ହେଲାଣି। ପୁରା ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖା ହବ।
ତ ସାଙ୍ଗମାନେ, ରାତିକା ଖାଇବା ପିଇବା ହେଇସାରିଛି। ଆମେ ମୋମୋ, ଚିକେନ୍ ଯେଉଁ ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ ଖାଇଥିଲେ, ସେଥିପାଇଁ ଆଉ ଭୋକ ଲାଗୁନି। ପିଇସି କହୁଥିଲେ ଯେଉଁ ଆସ, କ'ଣ ରୁଟି ତରକାରୀ ହେଇଛି ଖାଇଦେବ ବୋଲି, କିନ୍ତୁ ମୋତେ ଟୋଟାଲି ଭୋକ ନାହିଁ, ମାନେ ଜମା ବି ଭୋକ ନାହିଁ। ଆମେ ବହୁତ 8:30 ପାଖାପାଖି ଖାଇଲେ ନା, ସେଥିପାଇଁ ଏବେ ତ ମାତ୍ର 10:30 ହେଲା, ଭୋକ ଲାଗୁନାହିଁ। ଆଉ ଆଜି ରାତିରେ ଆଉ କିଛି ଖାଇବିନି। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଏଇଟା ଏସ୍ପ୍ଲାନେଟ୍ ଯେଉଁ ଯାଇଥିଲେ ଭୁବନେଶ୍ୱରରେ, ଏଇଟା ତାର ସେକେଣ୍ଡ ପାର୍ଟ ବା ଲାଷ୍ଟ ପାର୍ଟ ଆପଣମାନେ ଭାବିପାରିବେ। ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ କେଉଁ ପାର୍ଟଟା ଫନି ଲାଗିଲା କି ଇଣ୍ଟରେଷ୍ଟିଂ ଲାଗିଲା। ଆଉ ରହୁଛି, ବାଇ ବାଇ, ଗୁଡ୍ ନାଇଟ୍। କାଲିକି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।